ନମସ୍କାର, ଆପଣଙ୍କୁ ତ୍ରିଶାସ୍ କିଚେନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଥିରେ କଞ୍ଚା କଦଳୀର ପୋସ୍ତ ରେସିପି ସେୟାର କରିବି, ଯାହାକି ବନେଇବା ବହୁତ ସହଜ ଏବଂ ଆପଣମାନେ ଏହାକୁ ଓଷା ବ୍ରତରେ ମଧ୍ୟ ନେଇପାରିବେ। ତେବେ ଚାଲନ୍ତୁ ଏହି ରେସିପିର ପ୍ରିପାରେସନ୍ ଦେଖିନେବା। ତା ଆଗରୁ ଜଲ୍ଦି ସେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଏଠି ମୁଁ ଏସବୁ ସାମଗ୍ରୀ ରଖିଛି। କଞ୍ଚା କଦଳୀ ତିନୋଟିକୁ କାଟି ତାକୁ ହଳଦୀ ପାଣିରେ ରଖିଛି, ତାକୁ ସ୍କୋୟାର ସେପ୍ରେ କାଟି ରଖିଛି। ଏଠି ମୁଁ କାଜୁ 6ଟିକୁ ନେଇଛି। କାଜୁ ନେଇସାରିବା ପରେ 50 ଗ୍ରାମ ପୋସ୍ତ ରଖିଛି। ଅଦା ରସୁଣ ଛେଚାକୁ 1 ଚାମଚ ରଖିଛି, ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ପଞ୍ଚ ଫୁଟଣ 1 ଚାମଚ ରଖିଛି। ଅଧ ଫାଳ ପିଆଜକୁ କାଟି ରଖିଛି। ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ, ଲୁଣ ଏବଂ ହଳଦୀ ଗୁଣ୍ଡ ରଖିଛି ଏବଂ କିଛି ଡାଲଡା ଘିଅ ନେଇଛି। ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ତ ଚାଲନ୍ତୁ ପ୍ରଥମେ ଏଇ ତିନୋଟିର ପେଷ୍ଟ ବନେଇ ନେବା। ତ ସେଥିପାଇଁ ଗୋଟେ ଗ୍ରାଇଣ୍ଡର କପ୍ରେ ରଖିଥିବା 50 ଗ୍ରାମ ପୋସ୍ତ, କାଜୁ ଏବଂ ପିଆଜ ତିନୋଟି ଯାକ ପକାଇ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ତ ଏଠି ପିଆଜକୁ ମଧ୍ୟ ପକାଇଦେଲି। ଏବେ ସେଥିରେ ଆମେ କିଛି ପାଣି ଦେଇଦେବା। ପାଣି ଦେଇ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଏଠି ମୁଁ ନଖ ଉଷୁମ ପାଣି ନେଇଛି। ନଖ ଉଷୁମ ପାଣି ନେଲେ ସେ ଶୀଘ୍ର ପେଷ୍ଟଟି ବନିଯାଇଥାଏ। ତ ଏବେ ୟାକୁ ଗ୍ରାଇଣ୍ଡ କରିନେଲି। ଦେଖିପାରୁଥିବେ, ପୁରା ଫାଇନ୍ ପେଷ୍ଟଟି ହେଇଛି। ତେବେ ଚାଲନ୍ତୁ ଆମେ ଏବେ କରେଇ ଗରମ କରି ସେଥିରେ ଏବେ ପ୍ରୋସେସ୍ ଗୁଡ଼ିକ ଆରମ୍ଭ କରିବା। ତ କରେଇ ଗରମ ହେଇଯାଇଛି, ସେଥିରେ ମୁଁ ଏଠି 1.5 ଚାମଚ ଘିଅକୁ ପକାଇ ଦେଇଛି। ଘିଅଟି ଆମର ତରଳି ଆସିଲାଣି, ତାତି ଆସିଲାଣି। ସେଥିରେ ରଖିଥିବା 1 ଚାମଚ ଫୁଟଣକୁ ପକାଇଦେବା। ତ ଏଠି ମୁଁ ପଞ୍ଚ ଫୁଟଣ ନେଇଛି, ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଏଠି ଫୁଟଣ ଗୁଡ଼ିକ ଆମର ଫୁଟି ଆସିଲାଣି। ଏବେ ସେଥିରେ ଆମେ ରଖିଥିବା ଅଦା ରସୁଣର ଛେଚାକୁ ପକାଇଦେବା 1 ଚାମଚ। ଆପଣ ଯଦି ବ୍ରତ କିମ୍ବା ଉପବାସ ପାଇଁ ବନାଉଥାନ୍ତି, ତେବେ ଅଦା ରସୁଣକୁ ସ୍କିପ୍ କରିବେ, ପିଆଜକୁ ମଧ୍ୟ ସ୍କିପ୍ କରିବେ। ଏଠି ଆମର ଅଦା ରସୁଣଟି କଷେଇ ସାରିଲିଣି। ଏବେ ସେଥିରେ କାଟି ରଖିଥିବା କଞ୍ଚା କଦଳୀ ପକାଇ ଭଲ ଭାବରେ ଗୋଳାଇ ନେବି। କଞ୍ଚା କଦଳୀ ପୋସ୍ତଟି ବନେଇବା ବହୁତ ଇଜି ହୋଇଥାଏ, ଏ ବହୁତ ହେଲ୍ଦି ହେଇଥାଏ, ଯେହେତୁ ଏଥିରେ ଅନ୍ୟ କୌଣସି ମସଲା ୟୁଜ୍ ହୋଇନଥାଏ। ତ ଏବେ ସେଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ସାରିଲା ପରେ ହଳଦୀ ଗୁଣ୍ଡ କିଛି ପକାଇ ନେବା। ଏଠି ଅଧ ଚାମଚ ହଳଦୀ ଗୁଣ୍ଡ ପକାଇ ଦେଇଛି। ବର୍ତ୍ତମାନ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ସେଥିରେ କିଛି ପାଣି ଦେଇ ଭଲ ଭାବରେ ଆକୁ ମିକ୍ସ କରିବା। ଯେହେତୁ ମସଲାଟି ଆମର ଶୁଖା ଶୁଖା ହେଇଗଲା, ତାକୁ ଏବେ କଭର କରି ତାକୁ କୁକ୍ କରିବା। 5 ମିନିଟ୍ କଭର କରି ସ୍ଲୋ ଫ୍ଲେମ୍ରେ କୁକ୍ କରିବା ଦ୍ୱାରା କଦଳୀଟି ଆମର ଶୀଘ୍ର ସିଝିବ। ତ ଏଠି ଭଲ ଭାବରେ ତାକୁ ଆଉ ଟିକେ ଗୋଳାଇ ନେବା। ତ ଏଠି ଆମର କଞ୍ଚା କଦଳୀ ଗୁଡ଼ିକ ଟିକେ ଦର ସିଝା ହେଇ ଆସିଲାଣି, ଦେଖିପାରୁଥିବେ। ଏବେ ସେଥିରେ ଏବେ ଆମେ ରଖିଥିବା ବଟାକୁ ଦେଇଦେବା, ପୋସ୍ତ, କାଜୁ, ପିଆଜର ବଟାକୁ। ତ ସେହି ପେଷ୍ଟକୁ ଦେଇ ଭଲ ଭାବରେ ମିକ୍ସ କରିନେବା। ତ କେତେ ଶୀଘ୍ର ଆମର ହେଇଯାଉଛି। ଏଇଟା ବହୁତ ହେଲ୍ଦି ଆମ ପାଇଁ, ଜଲ୍ଦି ବି ଆପଣ ଏହାକୁ ପ୍ରସ୍ତୁତ କରିପାରିବେ। ଏବେ ସେଥିରେ ଆମେ ଲଙ୍କାଗୁଣ୍ଡ ପକାଇ ନେବା। ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ଦେବେ। ଆପଣ ଚାହିଁଲେ ଫୁଟଣ ବେଳେ ମଧ୍ୟ କଞ୍ଚା ଲଙ୍କାକୁ ପକାଇ ପାରିବେ କାଟି କରିକି। ତାକୁ ଏବେ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିଦେଇଛି। ଏବେ ତାକୁ କିଛି ପାଣି ଦେଇ ଆଉ ଟିକେ ସମୟ ନରମ ହେବାକୁ ଛାଡ଼ିଦେବା। ଯେହେତୁ ଆମର କାଜୁ ପୋସ୍ତ ପଡ଼ିଛି, ଗ୍ରେଭିଟି ଆମର ବହଳା ହୋଇଯିବ, ସେଥିପାଇଁ ଅଳ୍ପ ପାଣି ଦେଇଦେଲି। ତାକୁ ଏବେ କଭର କରିନେବି। 3-4 ମିନିଟ୍ ପରେ କଭର ଓପନ୍।